ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦି ସର୍ବସିଦ୍ଧବନେ ଦାସ। ଅନୁପ୍ରସ୍ଥ ଗୁହି ଭୀତୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ର ଆଗରେ ଯେ ସର୍ବେ ହେଲେ ବନ୍ଦୀ। ଯଜ୍ଞ କରିବାକୁ ସେ ସମିଧି ଅଣାଇଲେ। କୁଣ୍ଡେ ଅଗ୍ନିକୁ ସ୍ଥାପିଣ ପୂର୍ଣ୍ଣାହୁତି ଦେଲେ।
ଅଗ୍ନେୟ ସ୍ୱାହା ଇଦମଗ୍ନୟେ। ଓମ୍ ଅଗ୍ନେୟ ସ୍ୱାହା ଇଦମଗ୍ନୟେ। ଓମ୍ ବାୟୁଦେବତାୟ ସ୍ୱାହା ଇଦं ବାୟୁଦେବତାୟ। ଓମ୍ ଜଳଦେବତାୟ ସ୍ୱାହା ଇଦं ଜଳଦେବତାୟ। ଓମ୍ ବାୟୁଦେବତାୟ ସ୍ୱାହା।
ଶୁଣ ଶୁଣ ବୋଲନ୍ତେ ଶବଦ ଶୁଭିଲା, ମାରିଚ ସୁବାହୁଙ୍କର ଆସନ ଶୁଣ ଶୁଣ ବୋଲନ୍ତେ ଶବଦ ଶୁଭିଲା, ମାରିଚ ସୁବାହୁଙ୍କର ଆସନ। ଅସୁର ଶୂନ୍ୟ ଘେନି ଧାଇଁଲେ ଭାଇ, କେତେ ଋଷି ଥାଇ କେତେ ଗଲେ ପଳାଇ।
ମାରିଚ, ଏଇ ଦେଖ ଭ୍ରାତା, ବନସ୍ତ ମଧ୍ୟରେ ବିଶ୍ୱାମିତ୍ର ସତୀ କରିଛି ଯଜ୍ଞ ସମାପନ। ମାରିଚ,
ଭାଇ ସୁବାହୁ,
ଏଇ ବନସ୍ତ ମଧ୍ୟରେ ତନ୍ନ ତନ୍ନ କରି ଖୋଜିବ, କେତେ ଦୂର ସେ ଯିବ ବିଶ୍ୱାମିତ୍ର ଶକ୍ତି। ଚାଲ ମାରିଚ,
ଏବେ ଚାଲ ଭାଇ ସୁବାହୁ।
ଚାଲ।